ପ୍ରତ୍ୟେକ ପାର୍ଶ୍ୱ ଗୋଟିଏ ଗୋଟିଏ ବର୍ଗକ୍ଷେତ୍ର। ମୋର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ପରସ୍ପର ସମାନ। ମୁଁ ଗୋଟିଏ ତ୍ରିମାତ୍ରିକ ବସ୍ତୁ। ମୋର ଛଅଟି ପାର୍ଶ୍ୱ ଅଛି। ମୋର ଆଠଟି ଶୀର୍ଷବିନ୍ଦୁ ଅଛି। ମୋର 12ଟି ଧାର ଅଛି। ମୋର ସମଗ୍ର ପୃଷ୍ଠତଲର କ୍ଷେତ୍ରଫଳ ଦୁଇ ଗୁଣନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଯୋଗ ପ୍ରସ୍ଥ ଗୁଣନ ଦୈର୍ଘ୍ୟ ଯୋଗ ଉଚ୍ଚତା ଗୁଣନ ଦୈର୍ଘ୍ୟ। ମୋର ପାର୍ଶ୍ୱ ପୃଷ୍ଠତଲର କ୍ଷେତ୍ରଫଳ ଦୁଇ ଗୁଣନ ଉଚ୍ଚତା ଦୈର୍ଘ୍ୟ ଯୋଗ ପ୍ରସ୍ଥ।
ଗୋଟିଏ ଆୟତ ଘନ। ମୋର ପ୍ରତ୍ୟେକ ପାର୍ଶ୍ୱ ଗୋଟିଏ ଗୋଟିଏ ଆୟତ କ୍ଷେତ୍ର। ମୋର ଛଅଟି ପାର୍ଶ୍ୱ ବା ତଳ ଅଛି। ମୋର ଆଠଟି ଶୀର୍ଷବିନ୍ଦୁ ଅଛି। ମୋର 12ଟି ଧାର ଅଛି। ମୋର ପାର୍ଶ୍ୱ ବା ପୃଷ୍ଠତଳର କ୍ଷେତ୍ରଫଳ ହେଉଛି ଦୁଇ ଗୁଣନ ଉଚ୍ଚତା ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ମୋର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଦୁଇ ଗୁଣନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଯୋଗ ପ୍ରସ୍ଥ ଗୁଣନ ଉଚ୍ଚତା ଯୋଗ ଉଚ୍ଚତା ଗୁଣନ ଦୈର୍ଘ୍ୟ।
ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ର। ମୋର ତିନୋଟି କୋଣ ଅଛି, ତିନୋଟି ବାହୁ ଅଛି, ତିନୋଟି ଶୀର୍ଷବିନ୍ଦୁ ଅଛି ଓ ମୋର ତିନି ଭଉଣୀ ଅଛନ୍ତି, ସମବାହୁ, ସମଦ୍ୱିବାହୁ, ବିଷମବାହୁ।
ମୁଁ ହେଉଛି ସମବାହୁ ତ୍ରିଭୁଜ। ମୋର ତିନୋଟି ବାହୁ ଅଛି, ତିନୋଟି କୋଣ ଅଛି ଓ ତିନୋଟି ଶୀର୍ଷବିନ୍ଦୁ ଅଛି। ମୋର ସବୁ ବାହୁର ଦୈର୍ଘ୍ୟ ସମାନ ଅଛି।
ମୁଁ ହେଉଛି ସମବାହୁ ତ୍ରିଭୁଜ। ମୋର ଦୁଇଟି ବାହୁ ପରସ୍ପର ସମାନ। ମୋର ତିନୋଟି ଶୀର୍ଷବିନ୍ଦୁ ଅଛି। ମୋର କୋଣମାନଙ୍କ ସମଷ୍ଟି 180 ଡିଗ୍ରୀ।
ମୁଁ ହେଉଛି ଗୋଟିଏ ବିଷମବାହୁ ତ୍ରିଭୁଜ। ମୋର ତିନୋଟି ବାହୁ ଅଛି। ମୋର ତିନୋଟି କୋଣ ଅଛି। ମୋର ତିନୋଟି ଶୀର୍ଷବିନ୍ଦୁ ଅଛି। ମୁଁ ସବୁ ହେଉଛି ଅସମାନ। ମୋର
ମୁଁ ହେଉଛି ଗୋଟିଏ ସମକୋଣୀ ତ୍ରିଭୁଜ। ମୋର ତିନୋଟି ବାହୁ ଅଛି। ମୋର ତିନୋଟି ଶୀର୍ଷବିନ୍ଦୁ ଅଛି। ମୋର ତିନୋଟି କୋଣ ଅଛି। ମୋର ଗୋଟିଏ କୋଣର ପରିମାଣ 90 ଡିଗ୍ରୀ ବା ଏକ ସମକୋଣ। ମୋର କୋଣମାନଙ୍କ ସମଷ୍ଟି 180 ଡିଗ୍ରୀ।
ମୁଁ ହେଉଛି ସୂକ୍ଷ୍ମକୋଣୀ ତ୍ରିଭୁଜ। ମୋର ତିନୋଟି ବାହୁ ଅଛି। ମୋର ତିନୋଟି ଶୀର୍ଷବିନ୍ଦୁ ଅଛି। ମୋର ତିନୋଟି କୋଣ ଅଛି। ମୋର ଗୋଟିଏ କୋଣର ସମଷ୍ଟି 90 ଡିଗ୍ରୀରୁ କମ୍ ଓ ମୋର ସବୁ କୋଣର ସମଷ୍ଟି 180 ଡିଗ୍ରୀ।
ମୋର ନାମ ହେଉଛି ସ୍ଥୂଳକୋଣୀ ତ୍ରିଭୁଜ। ମୋର ତିନୋଟି ବାହୁ ଅଛି। ମୋର ତିନୋଟି ଶୀର୍ଷବିନ୍ଦୁ ଅଛି। ମୋର ତିନୋଟି କୋଣ ଅଛି। ମୋର ଗୋଟିଏ କୋଣର ପରିମାଣ 90 ଡିଗ୍ରୀରୁ ବେଶୀ ଓ 180 ଡିଗ୍ରୀରୁ କମ୍। ମୋର କୋଣର ସମଷ୍ଟି 180 ଡିଗ୍ରୀ।